ନମସ୍କାର, ଜୟ ଜଗନ୍ନାଥ। Welcome back to my channel ଆର ବିବରାଜ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ଇଭିନିଂ ଟାଇମ୍। ତ ଏବେ ମୁଁ ଆମ ବାରିକୁ ଆସିଛି ବୁଲିବା ପାଇଁ। ତ ମୁଁ ଆଜି ଭାବିଲି ଚାଲନ୍ତୁ ମୁଁ ବାରିରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦିଏ। ତ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ତ ଜାଣିଥିବେ, ଏବେ ବର୍ଷା ଦିନ, ପୁରା ସୁନ୍ଦର ଲାଗେ ସବୁ, ମାନେ ବାରି ଘର। କିନ୍ତୁ ବଟ୍ ମଶା ପାଇଁ ତ ସଫାସୁତୁରା କରିବାକୁ ପଡ଼ିବ, କାହିଁକିନା ବହୁତ ଘାସ ଫାସ ହେଇଛି। ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍, ବହୁତ ବଢ଼ିଆ ଲାଗେ ମୋତେ। ଆକ୍ଚୁଆଲି ଏଇ ଗ୍ରୀନ୍ ଗ୍ରୀନ୍ ହିଁ ବହୁତ ଭଲ ଲାଗେ ଦେଖିବା ପାଇଁ। ତ ଆଉ ଖାସ କରି ବର୍ଷା ଦିନେ ସବୁ ବହୁତ ହୁଏ, ଫୁଲ ଫଳ। ମାନେ ଆକ୍ଚୁଆଲି ବାରି ଥିଲେ ନା ବହୁତ ଭଲ ଲାଗେ ନା। ବାରିରେ ଆପଣ ଯାହା ବି ଚାହିଁବେ ତାହା ପରିବା ଲଗେଇ ପାରିବେ। ଗୋଟେ ମଜା ଆସେ ନା ବାରି ପରିବା ଖାଇବାର, ବହୁତ ଭଲ ଲାଗେନି? କିଛି ନଥିଲେ ଆପଣ ନିଜେ ତୋଳିକି ମାନେ ଯେଉଁ ଖାଇବାର ଯେଉଁ ମଜା, ସେ ମଜା ଆଉ କେଉଁଠି ମିଳିନଥାଏ। ମୋତେ ତ ସେଥିପାଇଁ ବହୁତ ଭଲ ଲାଗେ। ଘର ଥାଏ, ଘର ଥିଲେ ବି ଘର ପାଖରେ ଟିକେ ବାରି ଆଉ କିଚେନ୍ ଗାର୍ଡ଼େନ୍ ହେବା ନିହାତି ଆବଶ୍ୟକ। ତ ଆମର ଦେଖନ୍ତୁ ସବୁ ତ ଲାଗିଛି। ଦେଖନ୍ତୁ ଏଠି ଲଗା ହେଇଛି ଆମର, ଦେଖନ୍ତୁ ଆଖୁ ଗଛ ଦେଖିପାରୁଥିବେ। ଆଖୁ କାହାକୁ କାହାକୁ ସବୁ ଭଲ ଲାଗେ? ମୋତେ ଆଖୁ କେମିତି ବହୁତ ପସନ୍ଦ ଥିଲା ନା, ସେଥିପାଇଁ ନଣନ୍ଦେଇ ଆସିଥିଲେ, ତାଙ୍କର ଆଖୁ ହୁଏ ତାଙ୍କର, ତ ସିଏ ଖଣ୍ଡେ ଆଖୁ ଆଣିକି ଏଠି ପୋତି ଦେଇଥିଲେ। କହିଲେ ନିଶ୍ଚିତ ଇଏ ଆଖୁ ହେଇଯିବ ବର୍ଷା ଦିନେ, ଆଉ ହେଇ ବି ଗଲା। ଆମର ଦେଖନ୍ତୁ ଏସବୁ ଭେଣ୍ଡି ଲଗା ହେଇଛି, ଆଉ କିଛି ଦିନ ପରେ ଏ ଭେଣ୍ଡି ସବୁ ଉଠିଯିବ। ଆମର ଭେଣ୍ଡି ଉଠି ଯାଇକି ସବୁ ଆମର ଏଠି କ'ଣ ଗେଣ୍ଡୁ ତଳି ହେରିକା ଲାଗିବ। ଆପଣ ଦେଖିବେ, ଆପଣ ମୋ ସହିତ କନେକ୍ଟ ରୁହନ୍ତୁ, ଦେଖିବେ କେମିତି ଶୀତ ଦିନେ ଆମ ବାରି ଦେଖାହେଉଛି ସୁନ୍ଦର। ପପେୟା ବି କେତେ ବଡ଼ ବଡ଼ ହେଇଗଲାଣି। ଏଠି ଆମର ଶିମ୍ବ ବି ଲାଗିଛି। ଏତେ ଶିମ୍ବ ହୁଏ ଆମେ ଖାଇ ବି ପାରୁନା। ଆଉ ବହୁତ ବଢ଼ିଆ। ଦେଖନ୍ତୁ ସେପଟେ ଆଣ୍ଟିଙ୍କ ଘର, କେତେ ପିଜୁଳି ହେଇଛି, ପୁରା ଗଛ ଫୁଲ ପୁରା ଭର୍ତ୍ତି ହେଇଛି। ମୋତେ ଏତେ ପିଜୁଳି ପସନ୍ଦ। ଚାଲ ବାପାଙ୍କୁ କହିଛି ଆମର ପିଜୁଳି ଗଛ ଲାଗିବ। ଆଣ୍ଟି ଥରେ ଦେଇଥିଲେ, କ'ଣ କରିବା, ସେ ନିଜର ହେଲେ ସିନା ଅଧିକା ଖାଇହେବ। ଆଣ୍ଟି ଦେବେ ମାନେ ତ ଇଭିନିଂ ଟାଇମ୍ରେ ଏମିତି ବାହାରେ ବୁଲିବାକୁ ବଢ଼ିଆ ଲାଗେ। ଦେଖନ୍ତୁ କେମିତି ବୁଲୁଛି ମୁଁ, ବହୁତ ଭଲ। ଗୋଟେ ହେଉଛି ସଜନା ଗଛର ଡିମେରିଟ୍ କି ବର୍ଷା ଦିନେ ଏଥିରେ ସେ ଯେଉଁ କ'ଣ ସମ୍ବାଳୁଆ ହୁଏ, ସେଥିପାଇଁ ଆପଣ ଜାଣିଥିବେ ତ ସମ୍ଭାଳିବା ପାଇଁ ଆପଣ ଇଏ ପକାଇବାକୁ ପଡ଼େ, ସର୍ଫ ପାଣି। ତ ଆମର ବି ହେଇଥିଲା, ଅଳ୍ପ ହେଇଥିଲା, ବାପା ତାକୁ ସର୍ଫ ପାଣି ପକାଇକି ପୁରା ଇଏ କରିଦେଇଛନ୍ତି, ସଫା କରିଦେଇଛନ୍ତି। ନହେଲେ ସେ ଯେଉଁ ଘର ସାରା ହୁଅନ୍ତି, ସେଇଟା ବହୁତ ପ୍ରୋବ୍ଲେମ୍। ବର୍ଷା ଦିନ ଭଲ ବି ଲାଗେ, ଆଉ ଏଇସବୁ ପୋକ ଫୋକ ବହୁତ ହୁଏ, ମଶା ଫସା ବହୁତ ହୁଏ। ଏଥରକ ତ ଆମର କାକୁଡ଼ି ମାନେ ବହୁତ ହେଇଛି, ଯାହାକୁ କୁହନ୍ତୁ। ମାନେ କେଉଁ ବର୍ଷ ବି, ବାପା କହୁଥିଲେ କେଉଁ ବର୍ଷ ବି ଏତେ ଭଲ ଫସଲ ହେଇନି, ଏ ବର୍ଷ ଯେଉଁ ମାନେ ଆମ ବାରି ଏଥର ଟୋଟାଲ୍ ବନ୍ଦ ହିଁ ନାହିଁ। କାକୁଡ଼ି, ଜହ୍ନି, ଭେଣ୍ଡି, ଲଙ୍କା ତ ପୁରା ଏଥର ପୁରା ରେକର୍ଡ଼ ତୋଡ଼, ଏତେ ସୁନ୍ଦର ଲଙ୍କା, ଆଉ ସେ ପୁରା ଏତେ ରାଗ, ଗୋଟେ ବି ଖାଇପାରିବେନି ଆପଣ। ଏଠି ଦେଖୁନାହାନ୍ତି ବରୁଗୁଡ଼ି ଗଛ, ଏଠି କାକୁଡ଼ି ଆପଣ ତ ଦେଖିକି ରହିଯିବେ, ଏତେ କାକୁଡ଼ି ହେଇଛି। ସେପଟେ ଇଏ ବି ହେଲାଣି ଛଚିନ୍ଦ୍ରା, ମୁଁ ଦେଖାଉଛି ଚାଲନ୍ତୁ ଛଚିନ୍ଦ୍ରା କେମିତି ହେଇଛି। ଛଚିନ୍ଦ୍ରା ମସଲା ବହୁତ ଟେଷ୍ଟ ଲାଗେ ନା, ଦେଖାଉଛି କେମିତି ଛଚିନ୍ଦ୍ରା ସବୁ ଦେଖନ୍ତୁ। ଦେଖନ୍ତୁ ସବୁ ବାପା ତାକୁ ଏଠି ବାନ୍ଧିଛନ୍ତି। ଦେଖନ୍ତୁ ଏଠି ସବୁ ସୂତା ବାନ୍ଧିଛନ୍ତି ଲମ୍ବା ହେବା ପାଇଁ। ଏ ଏପଟେ ବି ଛଚିନ୍ଦ୍ରା ପୁରା ଛଚିନ୍ଦ୍ରା ହେଇଗଲାଣି ବହୁତ ସାରା। ତ ଛଚିନ୍ଦ୍ରା ମସଲା ବହୁତ ଭଲ ଲାଗେ ନା, ମୁଁ ନିହାତି ଆପଣଙ୍କ ସହିତ ସେ ଛଚିନ୍ଦ୍ରା ମସଲା ରେସିପି ସେୟାର କରିବି। ଛଚିନ୍ଦ୍ରାକୁ ଖାଲି ଭାଜିକି ବି ଖାଇଦିଅ, ବଢ଼ିଆ ଲାଗେ ନା, ବହୁତ ମିଠା ଲାଗେ। ଏଠି ଆମର ଗେଣ୍ଡୁ ତଳି ପଡ଼ିଛି, ବର୍ଷା ହେଉଛି ବୋଲି ପଚିଯିବ ବୋଲି ବାପା ତାକୁ ଏମିତି କରିଛନ୍ତି। ଏ ଟୋଟାଲ୍ ମାନେ ଏତେ ସୁନ୍ଦର ଲାଗେ ଆମ ବାରି, ଆପଣ ଦେଖିକି ରହିଯିବେ। କୋବି ଗଛ, ଫୁଲକୋବି, ବନ୍ଧାକୋବି, ଏଠି ପାଳଙ୍ଗ, ସବୁ ପ୍ରକାର ଲଗାନ୍ତି। ଆଉ ଖାସ କରି ଯେଉଁ ଗେଣ୍ଡୁ ଫୁଲ ସାଇଜ୍ ଭାବରେ ଲଗେଇ ଦିଅନ୍ତି, ଏତେ ସୁନ୍ଦର ଲାଗେ। ଏବେ ତ ଆମେ ଜହ୍ନି ଆମେ ଖାଇ ହିଁ ପାରୁନୁ, ଏତେ ଜହ୍ନି ହେଉଛି, ବିଶ୍ୱାସ କରିବେନି ଆପଣ କେତେ ଡେଲି ବଣ୍ଟା ହେଉଛି, ଡେଲି ହେଉଛି। କାକୁଡ଼ି ଆଜି 4-5ଟା ବାହାରିଥିଲା, ସବୁ କାକୁଡ଼ି ହେଇଗଲାଣି, ଦେଖିପାରୁଥିବେ।
ଏଠି ବି ସବୁ କାକୁଡ଼ି କଷି ହେଇଛି। ଆଜି 4ଟା ଖଣ୍ଡେ କାକୁଡ଼ି ତୋଳା ହେଇଛି ଘରେ। ତ କିଛି ନ କିଣିଲେ ବି ଆମର ଚଳିବ, ଏତେ ସାରା ହେଉଛି ପରିବା, ଆଉ କ'ଣ ଦରକାର? ଜହ୍ନି ବି ତ ଭର୍ତ୍ତି। ଦେଖନ୍ତୁ ବାରି କାକୁଡ଼ି କେମିତି ଲାଗେ କହିଲେ? ମୋତେ ତ ବହୁତ ବଢ଼ିଆ ଲାଗେ ବାରି କାକୁଡ଼ି। କଞ୍ଚା ଲଙ୍କା ବି ଭର୍ତ୍ତି, ପୁରା ନାଲି ନାଲି ସେପଟେ ହେଇଗଲାଣି। ଦେଖନ୍ତୁ କଞ୍ଚା ଲଙ୍କା କେମିତି ହେଇଛି, ଦେଖୁଛନ୍ତି? ଆମ ବାରି ପୁରା ଭରପୁର, ଏତେ ସୁନ୍ଦର ଲାଗେ ନା। ବାରି ନିହାତି ରହିବା ଘର ଦରକାର। ତ ଆଶା ସୋ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। ଆଶା କରୁଛି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।